ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ, ବିପ୍ଳବୀ ପରିକ୍ରମାକୁ ସ୍ୱାଗତମ। ଯେଉଁମାନେ ରାସନ କାର୍ଡ଼ eKYC କରିନଥିଲେ, ତାଙ୍କ ପାଇଁ ଖୁସିର ଖବର। ଅବଧି ଡିସେମ୍ବର 31କୁ ବୃଦ୍ଧି ପାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ରାଜ୍ୟର ସମସ୍ତ PDS ହିତାଧିକାରୀଙ୍କ ପାଇଁ ସରକାର ରାସନ କାର୍ଡ଼ର eKYC ଅବଧିକୁ ଡିସେମ୍ବର 31 ଯାଏ ବୃଦ୍ଧି କରିଛନ୍ତି। ରବିବାର ଏ ସଂକ୍ରାନ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଅବଗତ କରାଯାଇଛି। ନେକ୍ସଟ ଖବର, କକ୍ଷପଥରେ ସବୁଠାରୁ ଓଜନଦାର ସାଟେଲାଇଟ୍। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଭାରତ ମାଟିରୁ ସବୁଠାରୁ ଓଜନଦାର ଯୋଗାଯୋଗ ଉପଗ୍ରହକୁ ରବିବାର କକ୍ଷପଥରେ ଅବସ୍ଥାପିତ କରି ଇତିହାସ ସୃଷ୍ଟି କରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ନୂଆ ପିଢ଼ିର ବାହୁବଳୀ ରକେଟ୍ LVM3M5 ସହାୟତାରେ 4410 କେଜି ବିଶିଷ୍ଟ କମ୍ୟୁନିକେସନ୍ ସାଟେଲାଇଟ୍କୁ ଉତ୍କ୍ଷେପଣ କରିଛି। ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ର ଦୀର୍ଘ 52 ବର୍ଷର ଇତିହାସରେ ନୂଆ ଚମ୍ପିୟନ ହୋଇଛି ଭାରତ। DY Patil ଷ୍ଟାଡିୟମରେ ରବିବାର ଅନୁଷ୍ଠିତ ହୋଇଥିଲା ଫାଇନାଲ ମ୍ୟାଚ୍। ଏଥିରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ଇତିହାସ ସୃଷ୍ଟି କରିଛି ଭାରତୀୟ ଦଳ। ଓଡ଼ିଶାରେ ଚର୍ଚ୍ଚାର ବିଷୟ ପୋଲିସ SI sub inspector ପରୀକ୍ଷା ଜାଲିଆତିରେ 1000 କୋଟି ଟଙ୍କାର ଡିଲ୍ ହୋଇଥିବାର ସୂଚନା ଦେଇଛି ଅଭିଯୁକ୍ତ ଶଙ୍କର ପୃଷ୍ଟି। ପୋଲିସ SI ଜାଲିଆତି ମାମଲାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ନେପାଳ ସୀମା ଉତ୍ତରାଖଣ୍ଡରୁ ଶନିବାର ରାତିରେ ଗିରଫ ହୋଇଥିଲା। କ୍ରାଇମବ୍ରାଞ୍ଚ ଟିମ୍ ତାକୁ ଭୁବନେଶ୍ୱର ଆଣିଥିଲା। ଆଉ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଶଙ୍କର ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ପୂର୍ବ ସରକାରଙ୍କ ସମ୍ପୃକ୍ତି ରହିଥିଲା। ଅନ୍ୟ ଏକ ଦୁଃଖଦ ଖବର, ପାଉଁରୁଟି ଖାଇଦେବାରୁ ଷଣ୍ଢକୁ ମାରିଦେଲେ। ସମ୍ବଲପୁର ଜିଲ୍ଲା ହୀରାକୁଦଠାରେ ରବିବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଦୋକାନୀ ତାଙ୍କ ଦୋକାନରୁ ପାଉରୁଟି ଖାଇଦେବାରୁ ଷଣ୍ଢକୁ ଛୁରୀରେ ଭୁସି ନିର୍ମମ ଭାବରେ ହତ୍ୟା କରିଛନ୍ତି। ନେକ୍ସଟ ଖବର ରାଜଧାନୀ ଦିଲ୍ଲୀରୁ। ଦିଲ୍ଲୀର ବାୟୁ ପ୍ରଦୂଷଣ ପୁଣି ଉତ୍କଟ ହୋଇଯାଇଛି। କ୍ଲାଉଡ୍ ସିଡିଂରେ 34 କୋଟିରୁ ଅଧିକ ଟଙ୍କା ବ୍ୟୟ କରିଥିବା ନେଇ ଦିଲ୍ଲୀ ସରକାର ସମାଲୋଚିତ ହୋଇଛନ୍ତି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ CPCB କହିଛି ଯେ ଦିଲ୍ଲୀରେ ବାୟୁ ଗୁଣବତ୍ତା ରବିବାର ପୁଣି ଥରେ ଅତ୍ୟନ୍ତ ନିକୃଷ୍ଟ ସ୍ତରକୁ ଖସିଯାଇଛି। କୁହୁଡ଼ି ସାଙ୍ଗକୁ ପବନର ବେଗ କମ୍ ଥିବାରୁ ପ୍ରଦୂଷଣ ସୃଷ୍ଟିକାରୀ କଣିକାଗୁଡ଼ିକ ବିସ୍ତାରିତ ହେବାରେ ପ୍ରତିବନ୍ଧକ ସୃଷ୍ଟି ହୋଇଛି। CPCB ଦ୍ୱାରା ବିକଶିତ ହୋଇଥିବା ଏକ ଆପ୍ ସମୀର ଆପ୍ ଅନୁଯାୟୀ ରବିବାର ସକାଳ 7ଟାରେ AQI 377ରେ ପହଞ୍ଚିଥିଲା। ନେକ୍ସଟ ଖବର ବିହାର ନିର୍ବାଚନକୁ ନେଇକି। ବିହାରର ଆରା ସହରରେ ରବିବାର ଦିନ ଅନୁଷ୍ଠିତ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦାନ କରିଥିଲେ। ଏଥିରେ ଭାଜପା ରାଜ୍ୟ ସଭାପତି ଦିଲ୍ଲୀପ ଜୟସ୍ୱାଲ ମଧ୍ୟ ଯୋଗଦାନ କରିଥିଲେ। ସୂଚନାଯୋଗ୍ୟ, ରାଷ୍ଟ୍ରୀୟ ଜନତା ଦଳ RJD ନେତା ତେଜସ୍ୱୀ ଯାଦବଙ୍କୁ ଇଣ୍ଡିଆ ବ୍ଲକର ମୁଖ୍ୟମନ୍ତ୍ରୀ ଚେହେରା କରାଇବାକୁ କଂଗ୍ରେସ ଚାହୁଁନଥିଲା। କିନ୍ତୁ RJD ବନ୍ଧୁକ ମୁନରେ ମୁଖ୍ୟମନ୍ତ୍ରୀ ଟିକେଟ୍ କଂଗ୍ରେସଠାରୁ ଛଡ଼ାଇ ନେଲା ବୋଲି ରବିବାର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭାଷଣରେ କହିଛନ୍ତି। ନେକ୍ସଟ ଖବର ସୁପ୍ରିମକୋର୍ଟରୁ। ବୁଲା କୁକୁର ସମ୍ପର୍କିତ ମାମଲାର ଶୁଣାଣି ସୋମବାର ଦିନ ସୁପ୍ରିମକୋର୍ଟରେ ହେବାକୁ ଯାଉଛି। ଏ ଅବସରରେ ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନା ବ୍ୟତୀତ ଅନ୍ୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କୁ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ନେକ୍ସଟ ଖବର, ଦେଶ ପାଇଁ ଲଜ୍ଜା। କୋଲକାତାର ଦମଦମ ଅଞ୍ଚଳରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଜଣେ 14 ବର୍ଷୀୟ ଛାତ୍ରୀ ଶନିବାର ସନ୍ଧ୍ୟାରେ ଟ୍ୟୁସନ୍ ପଢ଼ିବାକୁ ଯାଉଥିବା ବେଳେ ଗଣବଳାତ୍କାରର ଶିକାର ହୋଇଛନ୍ତି। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ପଶ୍ଚିମବଙ୍ଗ ସରକାର ସର୍ବଦା ଏଇଭଳି ମାମଲାରେ ନିନ୍ଦିତ ହେଉଛନ୍ତି। ପରବର୍ତ୍ତୀ ଖବର, କେଉଁ ବ୍ୟାଙ୍କରେ କେତେ ଟଙ୍କା ରହିଛି ତାର ଟିକିନିକି ହିସାବ ସରକାରଙ୍କ ପାଖରେ ନାହିଁ। ଏଥିପାଇଁ ପବ୍ଲିକ ଆକାଉଣ୍ଟ କମିଟି PAC ଏବଂ ବିଧାନସଭା ପ୍ରଶ୍ନକୁ ନେଇ ରାଜ୍ୟ ସରକାରର ଅର୍ଥ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସୂଚନା ମୁତାବକ, ଅର୍ଥ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ କୁମାର ମିଶ୍ର ଏକ ପତ୍ର 22 ତାରିଖରେ ପ୍ରେରଣ କରିଛନ୍ତି। ଆଉ ସେଥିରେ ଦର୍ଶାଇଛନ୍ତି ଯେ କେଉଁ ବ୍ୟାଙ୍କରେ କେଉଁ ସବୁ ଆକାଉଣ୍ଟରେ କେତେ ଟଙ୍କା ରହିଛି, ତାହା ପବ୍ଲିକ ଆକାଉଣ୍ଟ କମିଟି ପକ୍ଷରୁ ଜାଣିବାକୁ ଚାହିଁଛି। ଅକ୍ଟୋବର 22ରେ ଜାରି ହୋଇଥିବା ଚିଠିରେ ଦର୍ଶାଇଛନ୍ତି କି ସରକାରଙ୍କ ପକ୍ଷରୁ ଅନଲାଇନ୍ ବଜେଟ୍ ପ୍ରକ୍ରିୟାରେ କେତେ ଟଙ୍କା ରାଜକୋଷରେ ଅଛି ଏବଂ କେତେ ଟଙ୍କା ବାହାରେ ରହିଛି, ତାହା ଜାଣିବାର ଆବଶ୍ୟକତା ରହିଛି, ଯଦ୍ୱାରା କି 2026-27 ଆର୍ଥିକ ବର୍ଷ ଲାଗି ବଜେଟ୍ ପ୍ରସ୍ତୁତ ହୋଇପାରିବ। ତେଣୁ ବଜେଟ୍ରେ ପ୍ରସ୍ତୁତ ହୋଇଥିବା ସମସ୍ତ ଅର୍ଥର ହିସାବ ସରକାରଙ୍କୁ ଦେବାକୁ ହେବ। ନେକ୍ସଟ ଖବର ଅନୁଗୁଳ ଜିଲ୍ଲା ନାଲକୋ କାରଖାନା ସମ୍ବନ୍ଧୀୟ। ଜମି ହରାଇଥିବା କ୍ଷତିଗ୍ରସ୍ତ ପ୍ରଜାଙ୍କ ମଧ୍ୟରୁ 102 ଜଣଙ୍କୁ ଆଜି ପର୍ଯ୍ୟନ୍ତ ଅନୁଗୁଳ ସହର ଉପକଣ୍ଠରେ ଥିବା ନାଲକୋ ଉପେକ୍ଷା କରିଥିବା ଅଭିଯୋଗ ହୋଇଛି। ନାଲକୋ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ କେହି ବି ଏହି ଉପେକ୍ଷିତ କ୍ଷତିଗ୍ରସ୍ତ ପ୍ରଜାଙ୍କ ଅଭିଯୋଗକୁ ସମାଧାନ କରିଲେ ନାହିଁ। ବାଧ୍ୟ ହୋଇ ସେମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ମହିଳା ଉଦ୍ୟୋଗକୁ ଉତ୍ସାହିତ କରୁଛି ସୁଭଦ୍ରା ଶକ୍ତି ମେଳା। ଆରମ୍ଭ ହୋଇଯାଇଛି ସୁଭଦ୍ରା ଶକ୍ତି ମେଳା। ଶୀତୁଆ ସନ୍ଧ୍ୟାରେ ମେଳା ବୁଲିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ବଢ଼ୁଛି। ରାଜ୍ୟର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଓ ମହିଳା ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଭୁବନେଶ୍ୱର ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ କରିଛନ୍ତି ସୁଭଦ୍ରା ଶକ୍ତି ମେଳାର ଦ୍ୱିତୀୟ ସଂସ୍କରଣ। ଶନିବାରରେ ଏହାକୁ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଏକ ଦୁଃଖଦ ଖବର, କାଠଯୋଡ଼ିରେ ବୁଡ଼ି ଯାଇଛନ୍ତି ଦୁଇ ଜଣ ନାବାଳକ ଏବଂ ଆଜି ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଖାନନଗର ନିକଟ କାଠଯୋଡ଼ି ନଦୀରେ ଦୁଇ ଜଣ ନାବାଳକ ବୁଡ଼ିଯାଇ ନିଖୋଜ ହୋଇଯାଇଛନ୍ତି। ରବିବାର ସକାଳେ ନାବାଳକ ଦ୍ୱୟ ନଦୀରେ ଗାଧୋଉଥିବା ବେଳେ ସେମାନଙ୍କ ଗୋଡ଼ ଖସି ଯାଇଥିଲା। ନେକ୍ସଟ ଖବର, ରାଜ୍ୟରେ ଏବେ ଶୁଖିଲା ପାଗ। ରାଜ୍ୟକୁ ଏବେ ବର୍ଷାର ଭୟ ନାହିଁ। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିଲେ ମଧ୍ୟ ବାକି ସମସ୍ତ ଜିଲ୍ଲାର ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀ ଚଳିତ ବର୍ଷର ପ୍ରଦ୍ୟୁମ୍ନ ବଳ ସ୍ମାରକୀ ସମ୍ମାନ ପାଇବେ। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରେ ନୂଆପଡ଼ାରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ। ଏଥିରେ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଥିବା ମତଦାତା ସମେତ ଯୁବ ଭୋଟରମାନଙ୍କର ନିର୍ବାଚନକୁ ନେଇକି ଯାହା ମତାମତ ସାମ୍ନାକୁ ଆସିଛି, ତାହା ଶୁଣିବା ଆଶ୍ଚର୍ଯ୍ୟ ହେବେ। ଛାତ୍ରଛାତ୍ରୀ ଏବଂ ଯୁବ ମତଦାତାଙ୍କ କହିବା କଥା ହେଉଛି, ଯେତେବେଳେ ବି ନୂଆପଡ଼ା କଥା ଆଲୋଚନା କରାଯାଏ, ସେତେବେଳେ ଏହା ଦାଦନ ପ୍ରବଣ ଓ ପଛୁଆ ଅଞ୍ଚଳ ବୋଲି ବିଚାର କରାଯାଏ। ଜିଲ୍ଲାକୁ ନେଇ ଏଭଳି ଟ୍ୟାଗଲାଇନ୍ ଥିବାବେଳେ ଛାତ୍ରଛାତ୍ରୀ ଓ ଯୁବ ମତଦାତା ତାହାକୁ ଭଲ ଲାଗେ ନାହିଁ। ସେମାନେ ଚାହୁଁଛନ୍ତି ବିକଶିତ ଓ ସମୃଦ୍ଧ ନୂଆପଡ଼ା ଜିଲ୍ଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି ଭୋଟ ପ୍ରଚାର କରିବେ। ପରବର୍ତ୍ତୀ ଖବର ଖୋର୍ଦ୍ଧା ଜିଲ୍ଲାରୁ। ସାଇବର ସୁରକ୍ଷା ସଚେତନତା ମାସ ଅଭିଯାନ ଅବସରରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ୱାକାଥନ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏସ୍ପି ବିବେକାନନ୍ଦ ଶର୍ମା ଏହାକୁ ଉଦ୍ଘାଟନ କରି କହିଥିଲେ ଯେ ସୁରକ୍ଷିତ ଓ ସାଇବର ସଚେତନ ସମାଜ ଗଠନ ଏହି ୱାକାଥନର ଲକ୍ଷ୍ୟ। ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଏକ ବୈଠକ ରବିବାର ଖାରବେଲ ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକଙ୍କ ବିଭିନ୍ନ ଦାବିକୁ ଯଥାଶୀଘ୍ର ପୂରଣ ନ କଲେ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଅଙ୍କୁର ଫାଉଣ୍ଡେସନ ପକ୍ଷରୁ ସାତମ ଜାତୀୟ ବହୁଭାଷୀ ଶିଶୁ ସାହିତ୍ୟ ଉତ୍ସବ ରବିବାର ଗୀତ ଗୋବିନ୍ଦ ଭବନଠାରେ ଆରମ୍ଭ ହୋଇଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରୁ 200ରୁ ଅଧିକ ଶିଶୁ ପ୍ରତିଭା ଏକାଠି ହୋଇ ସାହିତ୍ୟ, କଳା ଓ ସଂସ୍କୃତ ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, କିଟ୍ ନନ୍ହିପରି ଲିଟିଲ୍ ମିସ୍ ଇଣ୍ଡିଆର 25ତମ ସଂସ୍କରଣ ପାଇଁ ଆଞ୍ଚଳିକ ଅଡ଼ିସନ୍ ରବିବାର ଭୁବନେଶ୍ୱରଠାରେ ଶେଷ ହୋଇଛି। କିଟ୍ ପରିସରରେ ଆୟୋଜିତ ଏହି ଅଡ଼ିସନରେ ବିଭିନ୍ନ ପ୍ରାନ୍ତରୁ 13ରୁ 15 ବର୍ଷର ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଡିସେମ୍ବର 21ରୁ 23 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏହାର ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଖୋର୍ଦ୍ଧା ଜିଲ୍ଲାରୁ। ଗୋଟିଏ ପରିବାରକୁ ଗ୍ରାମର କେତେ ଲୋକ ଆକ୍ରମଣ କରୁଥିବା ଖବର ପାଇ ଉଦ୍ଧାର କରିବାକୁ ପୋଲିସ ଯାଇଥିଲା। ନିରାକରପୁର ଥାନା ପୋଲିସ ଏ ଅବସରରେ ଆକ୍ରମଣର ଶିକାର ହୋଇଛି। ସୂଚନା ଥାଉ କି ଏସ୍ଆଇ ସବ୍ ଇନ୍ସପେକ୍ଟର ଏ ଆକ୍ରମଣରେ ଶିକାର ହୋଇଛନ୍ତି। ଏସ୍ଆଇ ଦୀପ୍ଲିସା ନାୟକ ଏନେଇ ଥାନା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ସପ୍ତାହେ ବିତି ଯାଇଥିଲେ ମଧ୍ୟ ଏ ସମ୍ପର୍କରେ ପୋଲିସ କେବଳ ଏକ ମାମଲା ରୁଜୁ କରି ଚୁପ୍ ବସିଛି। ଯେଉଁଠି ପୋଲିସ ସୁରକ୍ଷିତ ନୁହେଁ, ସାଧାରଣ ଜନତା କ'ଣ ସୁରକ୍ଷା ପାଇବେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନେକ୍ସଟ ଖବର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ ଶତାବ୍ଦୀ ବର୍ଷରେ ଖୋର୍ଦ୍ଧା ନଗର ଶାଖା ପକ୍ଷରୁ ରବିବାର ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆର୍ଏସ୍ଏସ୍ର କ୍ଷେତ୍ରୀୟ ପର୍ଯ୍ୟବେକ୍ଷଣ ପ୍ରମୁଖ ଅନିଲ ଜୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ରାଷ୍ଟ୍ର ନିର୍ମାଣରେ ଯୁବକଙ୍କ ଭୂମିକା ସମ୍ପର୍କରେ କହିଥିଲେ। ସେ କହିଥିଲେ, ଯୁବଶକ୍ତି ନିକଟରେ ସୂର୍ଯ୍ୟଙ୍କ ପରି ତେଜ, ଉର୍ଜା ଓ ହନୁମାନଙ୍କ ପରି ଅସୀମ ଶକ୍ତି ରହିଛି।
ଭାରତ ହେଉଛି ଶ୍ରୀରାମଙ୍କ ଦେଶ। ଶ୍ରୀରାମଙ୍କୁ ପାଇବାକୁ ହେଲେ ହନୁମାନଙ୍କ ପରି ଭକ୍ତ, ନିଷ୍ଠା, ଏକାଗ୍ରତା ଜରୁରୀ। ଯୁବପିଢ଼ିଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। ସକାରାତ୍ମକ ମନୋଭାବ ନେଇ ସମାଜ ଓ ରାଷ୍ଟ୍ରର ପ୍ରଗତି ପାଇଁ ଚିନ୍ତନ କରିବାକୁ ସେ ସମସ୍ତ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଥିଲେ। ଆସନ୍ତୁ ଶୁଣିନେବା ଖେଳ ଖବର। ତୃତୀୟ ଟି-20 ଜିତିଲା ଭାରତ। ଆଶାଦୀପ ସିଂ ପ୍ରଭାବୀ ବୋଲିଂ ଓ ବ୍ୟାଟରଙ୍କ ମିଳିତ ପ୍ରଦର୍ଶନୀରେ ଏଠାରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ତୃତୀୟ ଟି-20 କ୍ରିକେଟ ମ୍ୟାଚ୍କୁ ଭାରତୀୟ ଦଳ 5 ୱିକେଟରେ ଜିତି ନେଇଛି। ପରବର୍ତ୍ତୀ ଖବର, କଟକର ବାରବାଟୀ ଷ୍ଟାଡିୟମରେ ଚାଲିଥିବା ରଣଜୀ ଟ୍ରଫି କ୍ରିକେଟ ମ୍ୟାଚ୍ରେ ଶେଖ ରସିଦଙ୍କ ଅପରାଜିତ ଶତକ ସହାୟତାରେ ଆନ୍ଧ୍ରପ୍ରଦେଶ ଘରୋଇ ଓଡ଼ିଶା ବିପକ୍ଷରେ ବୃହତ୍ ସ୍କୋର କରିଛି। ପରବର୍ତ୍ତୀ ଖବର, ସ୍ଥାନୀୟ ଉତ୍କଳ କରାଟେ ସ୍କୁଲଠାରେ ପାଞ୍ଚମ ଇଷ୍ଟ ଇଣ୍ଡିଆ କରାଟେ ଚାମ୍ପିଅନସିପ୍ ରବିବାର ଉଦଯାପିତ ହୋଇଯାଇଛି। ଏଥିରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଆଣ୍ଡାମାନ ନିକୋବରରୁ ପାଖାପାଖି 700 ପ୍ରତିଯୋଗୀ ଭାଗ ନେଇଥିଲେ।
ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ଯଦି କିଛି ଖବର ଅଛି, ଆମକୁ ତୁରନ୍ତ ଜଣାଇବେ। ଧନ୍ୟବାଦ।